ଗତକାଲି ଥିଲା ହନୁମାନ ଜୟନ୍ତୀ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ଅଞ୍ଚଳରେ ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ମହା ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। କିର୍ମିରା ଗ୍ରାମରେ ଥିବା ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ପ୍ରସାଦ, ପଣା ଏବଂ ପାଣି ସାଧାରଣ ଲୋକମାନଙ୍କୁ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ଝଣ୍ଡା ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରିଥିଲା। ଦୀପକ କୁମାର ଅମାତଙ୍କ ନେତୃତ୍ୱରେ ହନୁମାନ ଜୟନ୍ତୀ ଓ ଝଣ୍ଡା ଶୋଭାଯାତ୍ରାରେ ରିକନ ସାହୁ, ଟିମନ ଅମାତ, ପ୍ରଫୁଲ୍ଲ ନାୟକ, ନେପାଳ ବେହେରା, ପୃଥ୍ୱୀରାଜ ପ୍ରସାଦ, ଅନନ୍ତ ବେହେରା, ଯୁଧିଷ୍ଠିର ଅମାତ, ଗୋପାଳ ବେହେରାଙ୍କ ସହ ବହୁ ଯୁବଗୋଷ୍ଠୀ ତଥା ଗ୍ରାମବାସୀ ପ୍ରତ୍ୟକ୍ଷ ସହଯୋଗରେ ଏହି ହନୁମାନ ଜୟନ୍ତୀ ସଫଳତାର ସହ ପାଳିତ ହୋଇଯାଇଛି।